ଦେଖ ଆମର୍ ଶାଢ଼ୀ, ଆଉ ଆମର୍ ଶାଢ଼ୀ ଦେଖ ମୁଇଁ କେନ୍ତି ବୁନୁଛେଁ। ଆଉ ଶାଢ଼ୀ ଆମର୍ 45 କୁଟି କେନ୍ତା ବୁନା ଯାଏସି ତ ଦେଖ। ତ ଆମର୍ 45 କୁଟି ଶାଢ଼ୀ କେନ୍ତା ବୁନସନ୍ ଯେ ଦେଖ, ମୁଇଁ ତମକୁ ଆଜି ଭିଡ଼ିଓ କରିକି ଦେଖେଇ ଦଉଛେଁ। ଆଉ ମୁଇଁ ନିଜେ ଆଜି ଶାଢ଼ୀ ବୁନୁଥିଲି। ଆଉ ଇ ଶାଢ଼ୀ ବୁନଲେ ବଡ଼ ବଡ଼ ବୁନି ନାଇଁ ହୁଏ, ମାନେ ଜଲ୍ଦି ଜଲ୍ଦି ଶାଢ଼ୀ ବୁନି ନାଇଁ ହୁଏ। କାଁ ହେଲା କି ଇ ସବଟା ଆମକୁ ବସେଇ ବସେଇକି ବୁନବାକେ ପଡ଼୍ସି, ହେଥିର୍ଲାଗି ଜଲ୍ଦି ଜଲ୍ଦି ଶାଢ଼ୀ ବୁନି ନାଇଁ ହୁଏ। ଆଉ ମୁଇଁ କେଭେ ନାଇଁ ବୁନେ ହେତେ, ଟିକେ ଟିକେ କେତେଲେ କେନ୍ତା ବୁନି ଦେସି ଯେ। ଆଉ ଦେଖ ଟିକେ ବୁନୁଛେଁ, କିନ୍ତୁ ଜହ ଟାଇମ୍ ହେଇଗଲା ମତେ ଗୁଟେ ସପ୍ତା ସାରବାର୍ ଲାଗି, କାରଣ ସେଟା ମୁଇଁ ବସେଇ ବସେଇ ବୁନି ନାଇଁ ପାରେ ହେତେ ବଇଲେ। ଆଜି ମୁଇଁ ତମକୁ ଭିଡ଼ିଓ କରିକି ଦେଖବାର୍ ଥିଲା, ସେଥିର୍ଲାଗି ବୁନିଦେଲି। ଆଉ ଦେଖ କେନ୍ତିକିରି ମୁଇଁ ବୁନୁଛେଁ, କେନ୍ତିକି ସପ୍ଟା ମାନ ବସାବାକେ ପଡୁଛେ। ତନା ବି ସେ କମ୍ ପଡ଼ିଛେ ଆଉ ବୁନା ବି କମ୍ ପଡ଼ିଛେ। କମ୍ ବୋଲେ ସପ୍ଟା ଇନର୍ ବି ସପ୍ଟା, ହେନେ ବି ସପ୍ଟା, ସେ ସପ୍ଟାକେ ସପ୍ଟା ଜଏଣ୍ଟ କରି କରିକିରି ବୁନବାକେ ପଡ଼୍ସି। ଆଉ ଦେଖ ଆମର୍ ମଙ୍ଗା କେନ୍ତା କରି ଅଛେ, କେନ୍ତା କି ସେଟିଂ କରାଯାଇଛେ, କେନ୍ତିକି ବୁଜଲି ବୁଲା ଯାଇଛେ ଦେଖ। ଆଉ ମତେ କମେଣ୍ଟରେ କହିବ ଯେ ମୁଇଁ ଶାଢ଼ୀ ବୁନିକି ତମକୁ ଦେଖେଇଦେଲି, ତମକୁ କେନ୍ତା ଲାଗଲା। ଆଉ ଆମର୍ ଭିଡ଼ିଓକେ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ତମେ ସବସ୍କ୍ରାଇବ୍ କରବ, ଆଉ ଲାଇକ୍ କରବ, ସେୟାର କରବ, ଆଉ କମେଣ୍ଟ ବି କରବ। ଆଉ ଦେଖ ମୁଇଁ ଶାଢ଼ୀ ବୁନୁଛେଁ, ମୁଇଁ ତମକୁ ଦେଖେଇଦେଲି ଶାଢ଼ୀ ବୁନିକି, ତମକୁ କେନ୍ତା ଲାଗଲା ମତେ କହିବ। ଆଉ ଇ କଲର୍ଟା ଦେଖ ବହୁତ ହିଁ ଭଲ୍ ଲାଗୁଛେ, ଆଉ ଡିଜାଇନଟା ବି ଭଲ୍ ଲାଗୁଛେ। ଖାଲି ସପ୍ଟା ଉପରେ ଏଇ ଶାଢ଼ୀଟା ଅଛି ପଡ଼ିଛେ, ତ ବହୁତ ହିଁ ଭଲ୍ ଲାଗୁଛେ। ଦେଖ ତମକୁ କେନ୍ତା ଲାଗ୍ବା ମତେ କମେଣ୍ଟରେ କହିବ। ଆଉ ଶାଢ଼ୀ ଆମେ କାଲିକି କାଟ୍ମୁ, ଶାଢ଼ୀ କାଟିଲା ବେଲେ ମୁଇଁ ତମକୁ ଭିଡ଼ିଓଟେ କରିକି ଛାଡ଼ିଦେମି। ଆଉ ଇ ଶାଢ଼ୀଟା କେନ୍ତା ଲାଗ୍ଲା ମତେ କହିବ। ଇତାର୍ ଚିହ୍ନା, ଇତାର୍ ବ୍ଲାଉଜ୍ ସବୁ ଗୁଟେ ଅଛେ, ଆଉ ସେ ଚିହ୍ନା ବି ନୂଆ ଡିଜାଇନ୍ ବହୁତ ହିଁ ବଢ଼ିଆ ଭଲ୍ ଲାଗୁଛେ ଚିହ୍ନା ବି। ଆଉ ତମେ ଦେଖ ତମକୁ କେନ୍ତା ଲାଗ୍ବା। ଆଉ ଦେଖ କେନ୍ତି ସାନ୍ତ ଆମର ଅଛେ, ଗଣ୍ଠି ହିଟାବାର୍କେ ପଡ଼୍ସି ପାସ୍କେ ପଲେଇ ଆସ୍ଲେ। ଆଉ ସେ ଯେନ୍ ସବଟା ଚଲକି ଯିବା ବୋଲିକି, ଇଆଡ଼େ ସିଆଡ଼େ ହେଇଯିବା ବୋଲିକି ଗଣ୍ଠି ଦେବାର୍ ଲାଗି ପଡ଼୍ସି। ମୁଇଁ ଟିକେ ବୁନି ଦେଉଥିଲି, ମତେ ଭଲ୍ ଲାଗ୍ଲା ବୁନ୍ଲା ବେଲ୍କେ ବି। ଆଉ ମନ୍ ଦେଇକି ବୁନ୍ଲେ ଯାଇକରି ହେବା, ନାହେଲେ ସବଟା କରି ଇଆଡ଼େ ସିଆଡ଼େ ହେଇଗଲେ ନାଇଁ ହୁଏ। ସେଥିର୍ଲାଗି ଧ୍ୟାନ୍ ଦେଇକିରି ବୁନ୍ବାକେ ପଡ଼୍ସି। ଆଉ ଇତାକେ ଭଲ୍ସେ ନାଇଁ ବୁନ୍ଲେ ଆଉ ବିକ୍ରି ହେବାର୍ ଚାନ୍ସ ନାଇଁନ ଶାଢ଼ୀ। ମାନେ ସବଟାକେ ସବଟା ବସ୍ବାର୍ ଦରକାର୍, ଖାଲି ବୁନିଦେଲେ ନାଇଁ ହୁଏ, ବୁନ୍ବାର୍ ଲାଗି ଆମକୁ କେତେ ପରିଶ୍ରମ କର୍ବାକେ ପଡ଼୍ସି। ଆଉ ଦେଖ ମୁଇଁ ତମକୁ ଆଜି ବୁନିକି ଦେଖେଇ ଦଉଛେଁ। ଆଉ ଦେଖ ମୁଇଁ କେନ୍ତି ବସଉଛେଁ। ଆଉ ସେ କଣାରେ ବି ଏନ୍ତା କମ୍ ପଡ଼ିଛେ ଆଉ ତନାରେ ବି କମ୍ ପଡ଼ିଛେ, ତ ସେଇଟାକେ ଆମକୁ ବସାବାର୍ ଲାଗି ପଡୁଛେ। ତ ବସେଇ ବସେଇ ବୁନବାକେ ପଡ଼୍ବା। ତ ଆମର୍ ବୁନକାର୍ ମାନେ ବଲବେ କି ତମେ ଶାଢ଼ୀ ବୁନୁଛ ଯେ ସେଟା ଗୋଟେ ଛାଡ଼ୁଛ କାଁ ବଲବେ। ଖାଲି ବୁନକାର୍ ମାନଙ୍କର୍ ଲାଗି, ମେହେର୍ ମାନେ ତ ଆମେ ଶାଢ଼ୀ ବୁନାର ସବୁ ଜାନିଛୁଁ, କିନ୍ତୁ ଅଲଗା ମାନେ ତ ନାଇଁ ଜାନି ନାଇଁ ଶାଢ଼ୀ କେନ୍ତି ବୁନସନ୍, କେନ୍ତି ତାଗ ଜୁଡ଼ସନ୍, କେନ୍ତି କାଣା। ମୁଇଁ ସମସ୍ତଙ୍କର୍ ଲାଗି ଇ ଭିଡ଼ିଓଟା ଆଜି ଛାଡ଼ୁଛେଁ, ତମେ ଦେଖ୍ବ ଆଉ ତମକୁ କେନ୍ତା ଲାଗ୍ଲା ମତେ କହିବ। ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ଆର ଥରକେ ଆଉ ନାଇଁ ଛାଡ଼େ, ବୁଝିପାରିଲ ତ? ମୁଇଁ ଇଟା ତମର୍ ମାନଙ୍କର୍ ଲାଗି ଛାଡ଼ୁଛେଁ। ଆଉ ଆମେ ଆମର୍ ମେହେର୍ ଲୋକମାନେ ଏନ୍ତାଟା ସବୁ ଜାନିଛୁଁ, ଆଉ ଅଲଗା କାଷ୍ଟ୍ର ଆଉ ଜାନ୍ବେ କାଁ, ନାଇଁ ଜାନନ୍। ସେଥିର୍ଲାଗି ମୁଇଁ ଏଇଟା ତମକୁ ଭିଡ଼ିଓ କରିକି ଛାଡ଼ୁଛେଁ। ତମକୁ କେନ୍ତା ଲାଗ୍ଲା ମତେ କମେଣ୍ଟରେ କହିବ। ଆଉ ଇ ଶାଢ଼ୀର ମଜୁରୀ ହଉଛେ 6500 ଟଙ୍କା, ଆଉ ତାର୍ ବିକ୍ରି ହଉଛେ 15,000 ଟଙ୍କା ଥିଲା, କିନ୍ତୁ ଏବେ ଅଛେ 13,000 ଟଙ୍କା। ଆଉ ଯେନ୍ମାନେ ଘେନବେ ଦୁକାନ୍କେ ଯାଅ, ନହେଲେ ବେପାରୀ ପାସ୍କେ ଯାଅ, ହେନୁ ଦେଖ୍ବ ଆଉ ଘେନି ପାର୍ବ ଶାଢ଼ୀ। 45 କୁଟି ଦେଖ ବୋଇଲେ ଇଟା ହିଁ ଦେଖାବା, ଆଉ ଅଲଗାଟା ନାଇଁ ଦେଖେ।
ଆଉ ଇତାର୍ ନାଁ ନାଇଁ ଜାନିଥିବ, ପାଟ ଶାଢ଼ୀ ଦେଖ ବୋଇଲେ ନାଇଁ ଦେଖନ୍। 45 କୋଠିର ପାଟ ଶାଢ଼ୀ ଦେଖ ବୋଇଲେ ସେମାନେ ଦେଖାବେ ଆଉ ଜାନିପାରବେ ଇତାର୍ ନାଁ ହଉଛେ 45 କୋଠି। ଦେଖଲ ତ, ଶାଢ଼ୀଟା ବହୁତ ଧୀରେ ବୁନା ଯାଏସି ଆଉ ଭଲସେ ବରା ବି ଯାଏସି। ଆଉ ତାର୍ ଚିହ୍ନା ତ ବହୁତ ମୁସ୍କିଲ୍ ଆଏ। ତାର୍ ଚିହ୍ନା ଯେନ୍ ବାନ୍ଧମାନ ପକେଇଥିସନ୍, ସେ ବାନ୍ଧର ଗୁଟେ ତାଗ ଯଦି ଏପଟ ସେପଟ ହେଇଗଲା ବୋଇଲେ ସେ ବାନ୍ଧ ପୁରା ବେକାର ହିଁ ହେଇଯିବା ଆଉ ବୁନି ନାଇଁ ହୁଏ। ଆଉ ସେ ବୁନଲା ବେଲକେ ଗୁଟେ ମୁଡ଼ ଆଡ଼ୁ ଆଇବା ବୋଲେ, ଗୁଟେ ଗୋଡ଼ ଆଡ଼ୁ ଆଇବା ବୋଲେ, ଗୁଟେ ଆଉ କେନ୍ ଆଡ଼ୁ ପଲେଇ ଆସ୍ବା ସୂତା। ତ ସବୁ ଦେଖି ଚାହିଁକି ବାହାର କରବାକେ ପଡ଼୍ସି। ଆଉ ଚିହ୍ନାଟା ବହୁତ ମୁସ୍କିଲ୍ ଆଏ, ବହୁତ ପରିଶ୍ରମ କରବାକେ ପଡ଼୍ସି। ଆଉ ଶାଢ଼ୀ ବୁନସୁଁ ଯେନ୍, ଆମେ ଘର ଯାକ ମିଶିକି ହିଁ ସବୁ ଯାକ ଲାଗିଥିସୁଁ ଇ ଶାଢ଼ୀ ବୁନାରେ। ଆଉ ଶାଢ଼ୀ ବୁନାଟା ସବୁନୁ ଭିଡ଼ ବି ଆଉ ସବୁନୁ ଇଜି ବି। ଆଉ ଯଦି ତମେମାନେ ଦେଖ କେନ୍ତା ଲାଗୁଛେ, ମତେ କମେଣ୍ଟରେ କହିବ। ଇଜି ନାଇଁ ମୁସ୍କିଲ୍, ଏଇ ଦୁଇଟା ମତେ କମେଣ୍ଟରେ କହିବ। ଇଜି ଅଛି କି ମୁସ୍କିଲ୍ ଅଛି, ମତେ କହିବ କମେଣ୍ଟରେ। ଆଉ ଦେଖ, ଆମେ ସମସ୍ତେ ଶାଢ଼ୀ ବୁନସୁଁ ଆଉ ଆମେ ଶାଢ଼ୀ ବୁନିକି ବହୁତ ଖୁସି ଅଛୁଁ। ଘରେ ସମସ୍ତେ ଆମେ ଶାଢ଼ୀ ବୁନାରେ ହିଁ ଲାଗିଥିସୁଁ ଆଉ ଆମର୍ କାମ ହିଁ ସେଟା, ଆଉ ଅଲଗାଟା କିଛି ନାଇଁ। ନିଜ କାମ ନିଜେ କଲେ ବି ଭଲ୍ ଲାଗ୍ସି। ତ ଦେଖ, ଗଣ୍ଠି ପାସ୍କେ ପଲେଇ ଆଏଲା, ତ ମତେ ହିଟାବାର୍ ଲାଗି ପଡ଼୍ଲା। ମୁଇଁ ମଙ୍ଗାସାଲୁ ଉଠି ପଡ଼୍ଲି ଆଉ ଉଠିକିରି ଆଗ ଗଣ୍ଠିଟା ହିଟେଇ ଦେଲେ ସେ, ତାପରେ ଶିବାନୀର ବାପା ବୁନି ଆସ୍ବେ। ତାପରେ ମୁଇଁ ଭାବ୍ଲି କି ଗଣ୍ଠି ଗୁଣ୍ଟା ହିଟେଇ ଦେସି, ତାପରେ ସହଜ୍ କରିଦେସି ଯେ ସେମାନେ ବୁନି ଆସ୍ବେ କହିଲି। ଆଉ ଗଣ୍ଠିକେ ହିଟେଇକି ଛଡ଼େଇ ଦେସୁଁ, କାରଣ ଲଟ୍କି ଯେନ୍ ଯାଇଥିସି ତାଗ ଛିଡ଼ିଯିବା। ସେଥିର୍ଲାଗି ମୁଇଁ ଆଗ ଗଣ୍ଠିକେ ହିଟେଇକିରି, ସାନ୍ତ ବି ଅଛି ସେନେ ଅଠିରେ ଆଉ ଧଳି ଆଉ ସିଲିକ୍ର ସାନ୍ତ ବି ଏନେ ଅଛେ। ମୁଇଁ ନେକ୍ସଟ ଭିଡ଼ିଓରେ ତମକୁ ଦେଖେଇ ଦେଇଥିଲି। ଆଉ ମତେ ସେ ଗଣ୍ଠି ହିଟେଇବାକେ ପଡ଼୍ଲା ଆଉ ସାନ୍ତ ଖସରାବାକେ ପଡ଼୍ଲା। ସବୁ ହିଟେଇକିରି ଖସରେଇ ଦେଲି। ଆଉ ଆମର୍ ବୁଜିଲି ବି ହିଟେଇ ଦେଲି, ଆଉ ବୁଜିଲି ହିଟେଇ ଦେଲି ଆଉ ଆମର୍ ନିନିକେ ମୁଇଁ ଶୁଆଇ ଭାଗଲି। ଆଉ ଦେଖ, ଏନ୍ତିକିରି ଛଡ଼ାସୁଁ ଆମେ, ପୁରା ଧୀରେ ସୁସ୍ଥେ ଏସବୁ କରାଯାଏସି, ଭଡ଼ ଭାଡ଼ ନାଇଁ ହୁଏ।